ନିଦ ପ୍ରତିଯୋଗିତାରେ ବିଜୟ ଲାଭ କଲେ ଆଇପିଏସ୍ ଅଫିସର ପାଇଁ ସ୍ୱପ୍ନ ଦେଖୁଥିବା ଜଣେ ଆଶାୟୀ। ଭାରତର Sleep Champion of the Year title ଜିତିଛନ୍ତି ପ୍ରତ୍ୟାଶୀ ପୂଜା ମାଧବ ୱାଭର। ଫର୍ଣ୍ଣିଚର ବ୍ରାଣ୍ଡ ୱେକଫିଟ୍ ପକ୍ଷରୁ ବାଙ୍ଗାଲୋରରେ ଆୟୋଜିତ 60 ଦିନିଆ ନିଦ ଇଣ୍ଟର୍ନସିପ୍ରେ ଟାଇଟଲର ଅଧିକାରିଣୀ ହୋଇଛନ୍ତି ଆଇପିଏସ୍ ଅଫିସର। 14 ଜଣ ଅନ୍ୟ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ପ୍ରତ୍ୟେକ ରାତିରେ ହାରାହାରି 9 ଘଣ୍ଟା ଶୋଇ ସେ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ସ୍ଲିପ୍ ଇଣ୍ଟର୍ନସିପ୍ର ଏହା ଥିଲା ଚତୁର୍ଥ ସଂସ୍କରଣ। 1 ଲକ୍ଷରୁ ଅଧିକ ପ୍ରତିଯୋଗୀ ଏହି କାର୍ଯ୍ୟକ୍ରମ ପାଇଁ ଆବେଦନ କରିଥିଲେ, କିନ୍ତୁ 15 ଜଣ ପ୍ରତିଯୋଗୀଙ୍କୁ ଚୟନ କରାଯାଇଥିଲା। ସମସ୍ତଙ୍କୁ ୱେକଫିଟ୍ ବ୍ରାଣ୍ଡର ଗଦି ପ୍ରଦାନ କରାଯାଇଥିଲା। ପ୍ରତି ରାତିରେ ସେମାନଙ୍କ ନିଦ୍ରା ଅଭ୍ୟାସ ଉପରେ ନଜର ରଖିବାକୁ ଏକ କଣ୍ଟାକ୍ଟଲେସ୍ ସ୍ଲିପ୍ ଟ୍ରାକର ବି ଦିଆଯାଇଥିଲା। ଇଣ୍ଟର୍ନସିପ୍ ସମୟରେ ପ୍ରତିଯୋଗୀମାନେ ନିଦ୍ରା ବୃଦ୍ଧିକାରୀ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ଭଲ ଶୋଇବା ପାଇଁ ପ୍ରୋତ୍ସାହନ ଲାଗି ଦୈନିକ ଚ୍ୟାଲେଞ୍ଜ ମଧ୍ୟ ସ୍ଥିର କରାଯାଇଥିଲା। ପ୍ରତିଯୋଗୀଙ୍କୁ କିଛି ମଜାଦାର କାମ ଦିଆଯାଇଥିଲା। ଆଖିରେ ଅନ୍ଧପୁଟୁଳି ବାନ୍ଧି ବିଛଣା ପ୍ରସ୍ତୁତି କରିବା, ଆଲାରାମ ଘଡ଼ି ଖୋଜିବା ଏବଂ ଶେଷରେ ସେମାନଙ୍କ ଶୃଙ୍ଖଳା ଓ ଧୈର୍ଯ୍ୟ ପରୀକ୍ଷା ଲାଗି ନିଦ୍ରା ଇଣ୍ଟର୍ନସିପ୍ ମଧ୍ୟ ଦିଆଯାଇଥିଲା। ଆଉ ଯେଉଁଥିରେ ଜିତିଛନ୍ତି ଆଇପିଏସ୍ ଅଫିସର ପୂଜା ମାଧବ। ଏହା ସହ ସେ 9 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ଭାରତରେ ବଢୁଥିବା ନିଦ୍ରାଭାବ ଉପରେ ସଚେତନତା ସୃଷ୍ଟି ଏହି ନିଦ ଇଣ୍ଟର୍ନସିପ୍ର ଉଦ୍ଦେଶ୍ୟ ଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।